ତୁ ବାହା ହୋଇଛୁ, ମୁଁ ବି ବାହା ହୋଇଛି, ତଥାପି ମୁଁ ତତେ ଭଲ ପାଉଛି। ତା ମାନେ ନୁହେଁ ଯେ ତୁ ଆଉ କାହା ସହ ମିଶିବୁ, ତୁ ଆଉ କାହା ସହ ସମ୍ପର୍କ ରଖିବୁ। ମୁଁ ତୋ ମଥାରେ ସିନ୍ଦୁର ଦେଇନି, ହାତରେ ଶଙ୍ଖା ଦେଇନି, ତା ବୋଲି କ'ଣ ତତେ ଭଲ ପାଉନି? ଯଦି ଭଲ ପାଉଛି, ତୁ ମୋ ଆଗରେ ଆଉ କାହା ସହ ମିଶିବୁ, ମୁଁ କେମିତି ସହିବି? ଛାଡ଼ିବିନି ତତେ। ତୁ ଯୋଉଠି ବି ଥା, ଘରେ ଥା କି ବଜାରରେ ଥା, ତୋ ପିଲାକୁ ସ୍କୁଲ ନେଇକି ଯା କିମ୍ବା ଟ୍ୟୁସନ ନେଇକି ଯା, ସେଇଠି ପଶିବି, ତତେ ବାଡ଼େଇବି, ଦେଖିବି ମୋର କିଏ କ'ଣ କରିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବନା ନେଇ ଜଣେ ଯୁବକ ଟ୍ୟୁସନ ଘର ଭିତରକୁ ପଶିଗଲେ ଆଉ ଭଲ ପାଉଥିବା ଜଣେ ମହିଳାଙ୍କୁ ନିର୍ଘାତ ପିଟିଲେ। ଆଉ ଏତିକି ବେଳେ ଟ୍ୟୁସନ ସାରଙ୍କ ବଡ଼ ଭଉଣୀ ଉଦ୍ଧାର କରିବା ପାଇଁ ଚାଲି ଆସିଲେ, ଆଉ ସେ ବି ଯୁବକ ଠାରୁ ନିସ୍ତାର ପାଇଲେ ନାହିଁ। ଉଭୟଙ୍କୁ ପିଟି ଚାଲିଲା ଯୁବକ ଜଣକ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଲୋମଟାଙ୍କୁରା କାହାଣୀ ଦେଖିବାକୁ ମିଳିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁନାଥପୁର ନଗରରେ। ଜଣେ ଯୁବକ ମହିଳାଙ୍କ ଘରେ ପଶି ଆକ୍ରମଣ କରୁଛି, ଆଉ ଯୁବକଙ୍କ ଆକ୍ରମଣରେ ଦୁଇ ଦୁଇ ଜଣ ଆହତ ହେଉଛନ୍ତି। ଆଉ ଆହତମାନେ ହେଉଛନ୍ତି ମାଧୁରୀ ପଣ୍ଡା ଓ ଝିଲି ସାହୁ। ଆକ୍ରମଣ କରିଥିବା ଯୁବକ ହେଉଛି ଶୁଭମ ସାହୁ। ଶୁଭମ ବିବାହିତ, ମାଧୁରୀ ବି ବିବାହିତ। କିନ୍ତୁ ମାଧୁରୀ ପଣ୍ଡା ଆଉ ଯୁବକ ଶୁଭମ 8 ବର୍ଷ ହେବ କୁଆଡ଼େ ଭଲ ପାଇ ଆସୁଥିଲେ। ଉଭୟ ବାହା ହୋଇସାରିଛନ୍ତି, ଉଭୟଙ୍କର ପିଲାପିଲି ବି ଅଛନ୍ତି। କିନ୍ତୁ ମାଧୁରୀ ବି ଶୁଭମ ପ୍ରେମରେ ପଡ଼ିଥିଲା। ଆଉ ଏବେ କିଛି ଦିନ ହେବ ଶୁଭମ କୁଆଡ଼େ ତାକୁ ସନ୍ଦେହ କରୁଥିଲା କି ମାଧୁରୀ ଆଉ କାହା ସହ ମଜାଠଟା କରୁଛି, କି ମାଧୁରୀ ଆଉ କାହା ସହ ବସା ଉଠା କରୁଛି, ଯାହାକୁ ସହିପାରୁନଥିଲା ଶୁଭମ। ଆଉ ଆଜି ଯେତେବେଳେ ମାଧୁରୀ ଝିଲି ସାହୁଙ୍କ ଘରକୁ ତାଙ୍କ ପିଲାକୁ ଟ୍ୟୁସନ ନେଇଯାଇଛି, ଠିକ୍ ସେତିକି ବେଳେ ଶୁଭମ ଘର ଭିତରକୁ ପଶିଥିଲା ଆଉ ତାପରେ ମାଧୁରୀ ପଣ୍ଡାଙ୍କୁ ଆକ୍ରମଣ କରିଥିଲା। ଝିଲି ସାହୁ ରକ୍ଷା କରିବାକୁ ଆସୁଥିଲେ ମଧ୍ୟ ସେ ବି ଆକ୍ରମଣର ଶିକାର ହୋଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ମାଧୁରୀ ପଣ୍ଡା ଆଉ ଝିଲି ସାହୁଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବଡ଼ବଜାର ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମାଧୁରୀ ପଣ୍ଡା ନିଜ ପିଲାଙ୍କୁ ଟ୍ୟୁସନରୁ ଆଣିବାକୁ ଯାଇଥିବା ବେଳେ ଏଭଳି ଏକ ଅଭାବନୀୟ କାଣ୍ଡ ଘଟିଯାଇଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ମାଧୁରୀ ଆଉ ଶୁଭମ ଭିତରେ କି ସମ୍ପର୍କ ଥିଲା, କେଉଁ ସମ୍ପର୍କ ପାଇଁ ଶୁଭମ ଏମିତି ଏକ କାଣ୍ଡ ଘଟାଇଲା, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଜ୍ଞା, ମୁଁ ବାହାରେ କାମରେ ଥିଲା ବେଳୁ ମୋ ସ୍ତ୍ରୀ ଝିଅମାନଙ୍କୁ ଟ୍ୟୁସନ୍ରୁ ଆଣିବା ଟାଇମ୍ରେ ଟିକେ କିଏ ଗୋଟେ ତାକୁ ଆଟାକ୍ କରିଛି। ଆଉ ସ୍ତ୍ରୀକୁ ପଚାରିଲେ ସେ କହୁଛି ତା ନାଁ ରୋଶନ କୁମାର। ଆଜ୍ଞା, ମୋତେ ତା ଘର କେଉଁଠି କ'ଣ ମୁଁ ସେଇଟା ଜାଣିନି। ମୋତେ ବାର ବାର ଥ୍ରେଟେନିଂ ଫୋନ୍ରେ ଆସିବାର, ମାରିଦେବି, ଛୋଟ ପିଲାମାନଙ୍କୁ ମାରିଦେବି, ମୋତେ ତା କଥା ହେବାର ଅଛି। ମୁଁ ଡରିକିରି ସେ ଘର ଚେଞ୍ଜ କରିଦେଇଛି।
ଆମ ଦିଦି ଟ୍ୟୁସନ୍ କରୁଥିଲେ, କୁଆଡ଼ର କେଉଁଠିର ପିଲାଟା ଚନ୍ଦନ ସାହୁ ବୋଲି ଆସିକିରି ତାକୁ ଆଉ ଜଣ ମାରିଲା। ଆମ ଦିଦି କହିଲେ ଆମ ଘରୁ ଆଇସି ଆଣିଲାରୁ କିଏ ପଚାରେ, ଆପଣ ପଚାରିଲେ ଆଉ ବାଡ଼ିଲାରୁ ତାଙ୍କୁ ପକେଇ ଦେଇଛନ୍ତି।
ଆଜି ରଘୁପତି ନଗରର ଜଣେ ବିବାହିତା ସ୍ତ୍ରୀ, ତାଙ୍କ ନାମ ହେଲା ମାଧୁରୀ ପଣ୍ଡା, ତାଙ୍କୁ ତାଙ୍କ ଗୋଟେ ପଡ଼ୋଶୀ ଘର ଗୋଟେ ପିଲାଟେ ଶୁଭମ ସାହୁ, ଯିଏକି ଆଗରୁ ତାଙ୍କ ଉପରେ କ'ଣ ରାଗ ପ୍ରତିଶୋଧ ରଖିକି ତାଙ୍କୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଆସିକି କାତିରେ ତାଙ୍କୁ ହାଣି ଦେଇଛି। ତାଙ୍କୁ head injury and multiple injuries all over hand and ବଡ଼ିରେ ଚାରିଆଡ଼େ ଅଛି। ତାଙ୍କୁ ହତ୍ୟା ଉଦ୍ୟମ କରିବାର କାରଣ ବର୍ତ୍ତମାନ ତଦନ୍ତରେ ଅଛି। ଆଗରୁ କ'ଣ ରିଲେସନସିପ୍ ଥିଲା, କ'ଣ ଥିଲା ତାଙ୍କର, ସିଏ ବି ତଦନ୍ତ ଚାଲିଛି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।